ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ଏବେ ବାପ ଝିଅ ଶୋଇଛି ତିଆଡ଼େ। ଆଉ ମୁଁ ଉଠିଲି, ଉଠି ସାରିଲି 6:30 ଉଠିଲି ନା, ଝାଡ଼ୁ ଝୁଡ଼ା କରିକିନା ଗାଧୋଇବା। ଝିଅ ଆଜି ଝିଅ ସ୍କୁଲ ଯିବନି ଆଜି, ତ ଖାସ ବହୁତ, ରାତିରେ ଖାସ ହେଇଛି, ତ ଛାଡ଼ିବିନି, ଥଣ୍ଡା ବହୁତ ହେଉଛି ବି, ସ୍କୁଲ ଯିବନି। ଆଉ ଏଠି ବାବୁ ଶୋଇଛି।
Good morning.
ଯୋଉ ପନିପରିବା କିଛି ଆଣିବନି କି?
ଆଣିବା।
ପନିପରିବା ନାହିଁ ନା, 3 ଦିନ ଫାଷ୍ଟ ସିଫ୍ଟ ଯାଉଛ, ପନିପରିବା କିଛି ନାହିଁ ନା, ମୁଁ କେରା ତରକାରୀ କରିବି? ମୁଁ ଖୋଲିନି ପନିପରିବା, ଯାଅ ଆଣିଦେଇନା ସେଠି ଯାଅ।
ମୋ ଝିଅ ଖାଲି କହି ତା ମୋ କାନ୍ଧରେ ଥାଉ, ତୁ କେବେ ଡ୍ୟୁଟି ଯାଉ।
ପଇସାରା କୋଉଠୁ ଆଇବ କେଜାଣି?
କୋଉଠୁ ପଇସା ଆଇବ? ଖାଲି ଡ୍ୟୁଟି ଯାଅନି ବାବା, ମୋ କାନ୍ଧରେ ବଇଥାଅ।
କିଏ କହୁଛି? ତୁ ଯଦି ଚାପି ଚାପି ରଖିଛୁ ପଇସା ହେଇଥିବ। ଯୋଉ ଚାପି ଚାପି କେତେ ରଖିଛି, 500 କି 1000, ହେଇରା ଏତେ ଚଳିବ? ଯାଅ ପନିପରିବା ଆଣ।
ପନିପରିବା ଆଣିବି, ପଇସା ଦେ ଆଣିବି।
ମୁଁ କୋଉଠି ପଇସା ଆଣିବି?
ମୋ ପାଖରେ ବି ନାହିଁ ନା ପଇସା।
ଯ ଯ ପନିପରିବା ଆଣିଦେଇନା। ଯିବ।
ଆରେ ସକାଳୁ ଆଇନଥିବେ ବେପାରୀ, ଆଇନଥିବେ, ତୁ ଏତେବେଳୁ ଉଠଉଛୁ, ଏ ଶୀତକୁ କୁଆଡ଼େ ଆଇଥିବେ?
6:30 ହେଇଗଲାଣି, ବେପାରୀ ଆଇନଥିବେ।
ଏତେ ଥଣ୍ଡାରେ ଲୋକ ବାହାରୁଛନ୍ତି।
ଆଜି ଯାହା ଅଛି ତାହେଲେ ତରକାରୀ କରିବି। ଆଳୁ ଅଛି, ଆଳୁ ଭାଜିଦେବି, ଡାଲି ଅଛି, ଡାଲି କରିଦେବି।
କଣ ଆଣିଥାନ୍ତି କି?
ବିନି, କୋବି, ଗୁଆର, ଟମାଟୋ ଅଛି। କୋବି ଚିଲି ଖାଇବୁ? ତୁ ତ ବେଶୀ ଖାଉଛୁ। ଖାଲି ଭଲ, ଖାଲି ଭଲ ଖାଇବି। ଉଠିଲେ 6:30 ହେଲାକୁ ଉଠିଲେ। ଇଏ ଗୋଟେ ପଢ଼ା ଛୁଆ, 6:30 ହେଲାକୁ ଉଠୁଛି।